ସୁପ୍ରଭାତ। ଆଜିର ଏଇ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓରୁ ନବମ ଶ୍ରେଣୀର ଭୂଗୋଳ ବିଷୟର ଭୂଗୋଳ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭାରତର ଆକାର ଏବଂ ଅବସ୍ଥିତି ବିଷୟରେ ପଢ଼ିବା। ପିଲାମାନେ, ତମେ ସବୁ ଆଗରୁ ପଢ଼ିଛ ଭୂଗୋଳ କ'ଣ ନା ଭୂ ହେଲା ପୃଥିବୀ, ଗୋଲ ବା ଏଇ ଯୋଉ ପୃଥିବୀର ଗୋଲାକାର ଭିତରେ ଆମେ ଯାହା ବି ଦେଖୁଛେ, ଯାହା ବି ଆସୁଛେ, ଯେମିତି ପାହାଡ଼, ପର୍ବତ, ନଦୀ, ଝରଣା, ଯାହା ବି, ସେସବୁର ଅଧ୍ୟୟନକୁ ହିଁ ଆମେ ଭୂଗୋଳ ବୋଲି କହିଥାଉ। ତାହେଲେ ଆଜି ତମର ଯୋଉ ପ୍ରଥମ ବିଷୟଟି ରହିଛି ଭାରତର ଆକାର ଏବଂ ଅବସ୍ଥିତି। ତମେ ସମସ୍ତେ ଜାଣିଛ ଯେ ଆମେ ପୃଥିବୀର ଏସିଆ ମହାଦେଶରେ ଆମ ଭାରତ ଅବସ୍ଥିତ ଏବଂ ଆମ ଦେଶର ଆମେ ତାର ଆକାର ଏବଂ ଅବସ୍ଥିତି ବିଷୟରେ ଆଜି ଭଲ ଭାବରେ ପଢ଼ିବା। ମୁଁ ଜେମିନିକାନ୍ତା ବାଗ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛତାବରର ସହଶିକ୍ଷୟିତ୍ରୀ। ତାହେଲେ ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ତମେ ଚିତ୍ରରେ ଭାରତର ଚିତ୍ର ଆମେ ଦେଖିବାକୁ ପାଉଛେ ନାଇଁ? ତାହେଲେ ଏଇ ଭାରତ ଆମ ଯୋଉ ଦେଶ, ଆମେ ଦେଖିବା ଯଦି ପୃଥିବୀର ଅନେକ ଯୋଉ ପ୍ରାଚୀନ ସଭ୍ୟତା ରହିଥିଲା, ସେ ସଭ୍ୟତା ଭିତରୁ ଆମର ଭାରତୀୟ ସଭ୍ୟତା ହଉଛି ଅନ୍ୟତମ, ନାଇଁ? ଯେମିତିକି ଆମେ ରୋମାନ ସଭ୍ୟତା ଦେଖିଛେ, ହରପ୍ପା ମହେଞ୍ଜୋଦାର, ମିଶରୀୟ ସଭ୍ୟତା, ସେ ଭିତରୁ ଆମର ଭାରତୀୟ ସଭ୍ୟତା ମଧ୍ୟ ଅନ୍ୟତମ। ତାହେଲେ ଆଜି ଯୋଉ ବିଷୟଟି ଆମେ ପଢିବା, ସେ ବିଷୟର ମୁଖ୍ୟ ଆଲୋଚ୍ୟ ବିନ୍ଦୁ ଗୁଡ଼ିକ କଣ ନା ଆମେ ପଢିବା ଆଜି ଭାରତର ବୈଶିଷ୍ଟ୍ୟ ବିଷୟରେ ଜାଣିବା, ଭାରତରେ କଣ ବିଶିଷ୍ଟତା ଆମ ରହିଛି, ଅବସ୍ଥିତି, ପୃଥିବୀରେ ଭାରତ କେଉଁଠି ଅବସ୍ଥିତ ଏବଂ ଏହାର ଆକାର, ଏହାର ଆକାର କହିଲେ ଆମେ କ୍ଷେତ୍ରଫଳ, ଅନ୍ୟ ଦେଶ ଗୁଡ଼ିକ ତୁଳନାରେ ଏହା ଛୋଟ ନା ବଡ଼ ସେ ବିଷୟରେ ଜାଣିବା। ଭାରତ ଓ ପୃଥିବୀ ତାର କେମିତି ଅବସ୍ଥିତି କେମିତି ସେ ବିଷୟରେ ଜାଣିବା। ସ୍ଥଳପଥରେ ଅନ୍ୟ ଦେଶ ସହିତ ଭାରତର ସମ୍ପର୍କ କୋଉ ଭଳିଆ ରହିଥିଲା, ଭାରତ ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର, ଭାରତର ପୂର୍ବ ପଶ୍ଚିମ ସୀମାରେ ଥିବା ଦୁଇଟି ସ୍ଥାନର ମଧ୍ୟରେ ଥିବା ଯୋଉ ଦୂରତା, ଭାରତୀୟ ପ୍ରମାଣ ସମୟ, ଆମର ପଡ଼ୋଶୀ ଦେଶ ଗୁଡ଼ିକ ବିଷୟରେ ଏବଂ ଭାରତର ରାଜ୍ୟ, ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ରାଜଧାନୀ ବିଷୟରେ ଏବଂ ଆକାର ଆୟତନ ଅନୁସାରେ କେଉଁ ରାଜ୍ୟ ବଡ଼, ଛୋଟ, କେଉଁ କେନ୍ଦ୍ରଶାସିତ ଅଞ୍ଚଳ ବଡ଼ ଏବଂ କେଉଁଟି ଛୋଟ, ଏସବୁ ଆଜି ଆମେ ପଢିବା। ତ ଭାରତର ପ୍ରଥମେ ଆମେ ଜାଣିନେବା ଆମ ଦେଶ ଭାରତର ବୈଶିଷ୍ଟ୍ୟ କଣ, ବିଶିଷ୍ଟତା ରହିଛି। ଆଗରୁ ଯେମିତି ମୁଁ କହିଲି ଯେ ଭାରତୀୟ ସଭ୍ୟତା ବହୁତ ପୁରାତନ ଏବଂ ଏକ ଆଦର୍ଶ ଏବଂ ଅନ୍ୟ ଏକ ସଭ୍ୟତା ଅଟେ। ଏବଂ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆମ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ଏବଂ ବିକାଶଶୀଳ ରାଷ୍ଟ୍ର ଅଟେ। ବିକାଶଶୀଳ ଯୋଉ ଦେଶ କି ବିକାଶୋନ୍ମୁଖୀ ହେବାକୁ ଯାଉଛି। ଏବଂ ଆମେ ଦେଖିବା ଏଇ ଆଜି ଆମ ସ୍ୱାଧୀନତାର 70 ବର୍ଷ ବିତିଗଲାଣି ଏବଂ ୟା ଭିତରେ ଆମେ କଣ ଦେଖୁଛୁ ନା କୃଷି, ଆମର ପରିବହନ, ଯୋଗାଯୋଗ, ବୈଜ୍ଞାନିକ ପଦ୍ଧତି, ଆମର ପ୍ରଯୁକ୍ତି ବିଦ୍ୟା, ସୂଚନା ବିଭାଗ, ସବୁଥିରେ ଆମ ଭାରତ କଣ କରୁଛି ନା ପାରଦର୍ଶିତା ବର୍ତ୍ତମାନ ସେ ପ୍ରଦର୍ଶନ କରିବାରେ ଲାଗିଛି। ଏବଂ ଭାରତର ଆଉ ଗୋଟେ ବିଶିଷ୍ଟତା ହେଲା ଆମର ପ୍ରାକୃତିକ ବୈଚିତ୍ର୍ୟ। ଆମେ ଚିତ୍ର ଦେଖିବା ଯେ ଆମ ଭାରତ ଏଭଳି ଏକ ଦେଶ ଯୋଉଠିକି ଆମେ କଣ ଦେଖୁଛେ ନା ସୁଉଚ୍ଚ ପର୍ବତ ଶ୍ରେଣୀ। ଆମେ ଯଦି ଉତ୍ତରକୁ ଦେଖିବା ଆମର ହିମାଳୟ ସୁଉଚ୍ଚ ପର୍ବତ ଶ୍ରେଣୀ ଦେଖିବାକୁ ପାଉଛେ। ବିଭିନ୍ନ ପ୍ରକାରର ଆମେ ନଦୀ ଦେଖିବାକୁ ପାଉଛେ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ନାଇଁ? ଆମେ ନଦୀ ବିଷୟରେ ପଢୁଛେ, ଅନେକ ନଦ ନଦୀ ଏଠି ଦେଖିବାକୁ ପାଉଛେ ଏବଂ ମାଳଭୂମି ମଧ୍ୟ ଦେଖିବାକୁ ପାଉଛେ। ଡେକାନ ପ୍ଲାଟ୍ୟୁ, ଆମର ପେନିନସୁଲା ପ୍ଲାଟ୍ୟୁ ଯୋଉଟା କହୁଛୁ ଆମେ, ମାଳଭୂମି ମଧ୍ୟ ଦେଖିବାକୁ ପାଉଛେ। ଏବଂ ଏଠି ଗାଙ୍ଗୀୟ ସମତଳ ଭୂମି ଚିତ୍ରରେ ଦେଖ, ଏଠି ପ୍ଲେନ ଏରିଆ ବା ସମତଳ, ଉର୍ବର ସମତଳ ଭୂମି ମଧ୍ୟ ଅବସ୍ଥିତ। ରାଜସ୍ଥାନ ଯଦି ଯିବା ହେଲେ ସେଠି ଆମର ଯୋଉ ବଡ ମରୁଭୂମି ରହିଛି ଥର ମରୁଭୂମି, ଥର ମରୁଭୂମି ମଧ୍ୟ ଅବସ୍ଥିତ। ଏବଂ ବିଭିନ୍ନ ପ୍ରକାରର ଆମେ ଦେଖୁଛେ କଣ, ଅନେକ ପ୍ରକାର ଜୀବଜନ୍ତୁ ମଧ୍ୟ ଆମେ ପୃଥିବୀ ଆମ ଭାରତରେ ଦେଖିବାକୁ ପାଉଛେ। ତାହେଲେ ଏସବୁ ସତ୍ତ୍ୱେ ବିଭିନ୍ନତା ରହିଛି। ସେ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ବିଭିନ୍ନ ପ୍ରକାର କୋଉଠି ଯେମିତି ଦେଖିଲା, କୋଉଠି ମରୁଭୂମି ଅଛି, କୋଉଠି ନଦୀ ଉପକୂଳ ରହିଛି, କୋଉଠି ହିମାଳୟ ପର୍ବତ ଶ୍ରେଣୀ ରହିଛି, କୋଉଠି ସମତଳ ଅଞ୍ଚଳ। ତ ଭୌଗୋଳିକ ଏଇ ସବୁ କାରଣରୁ କଣ ହେଇଛି ନା ବିଭିନ୍ନ ପ୍ରକାରର ଆମେ କଣ ଦେଖୁଛେ, ଲୋକମାନଙ୍କୁ ଦେଖୁଛେ, ଯେମିତି ସେମାନେ ତାଙ୍କର ବେଶ ପୋଷାକ ଅଲଗା, ଭାଷା ଅଲଗା, ସେମାନଙ୍କର ଚାଲିଚଳନ ଅଲଗା, ଖାଦ୍ୟପେୟ ଅଲଗା। ତ ଏସବୁ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଆମେ ନିଜକୁ କଣ ଏ ଗୋଟିଏ ଦେଶର ବା ଆମେ ଭାରତୀୟ ବୋଲି ପରିଚୟ ଦଉଛେ। ଏଇ ବିଭିନ୍ନତା ମଧ୍ୟରେ ଏକତା, ଏଇଟା ହଉଛି ଆମ ଭିତର ଗୋଟେ ବୈଶିଷ୍ଟ୍ୟ। ଏବଂ ମୂଳ ଭୂଖଣ୍ଡ ସହିତ ଆମର ରହିଛି ଦୁଇଟି, ଆମେ ଦେଖିବା ପୂର୍ବରେ ଆମର ବଙ୍ଗୋପସାଗର ରହିଛି, ପଶ୍ଚିମରେ ଆରବ ସାଗର ଏବଂ ପୂର୍ବ ସେଇ ପଟରେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ପଶ୍ଚିମରେ ଆମର ଲାକ୍ଷାଦ୍ୱୀପ, ଦୁଇଟି ଦ୍ୱୀପପୁଞ୍ଜ ନେଇକି ଆମ ଭାରତ ଗଠିତ। ଏବଂ ଏଠି 140 କୋଟିରୁ ଅଧିକ ବର୍ତ୍ତମାନ ଜନସଂଖ୍ୟା, ଯାହାକି ବର୍ତ୍ତମାନ ପୃଥିବୀରେ ପ୍ରଥମ। ପ୍ରଥମେ ଆଗରୁ ଚାଇନା ଥିଲା, କିନ୍ତୁ ଏବେ ଚାଇନାକୁ ଟପି ଯାଇକି ଭାରତ ବିଶ୍ୱରେ ପ୍ରଥମ। ତାପରେ ନେକ୍ସଟ ଆମେ ବୁଝିବା ଆମେ ଭାରତର ଅବସ୍ଥିତି, ଯୋଉଟା ଜିନିଷ ପାଠଟା ଅଛି ଆମ ଭାରତର ଅବସ୍ଥିତି ଏବଂ ଆକାର। ତ ଅବସ୍ଥିତି ଆମେ ଜାଣିବା ଯେ କେମିତି ଜାଣିବା। ଦେଖ ପିଲାମାନେ, ଆମେ ଏଟା ଜାଣିଛ ପିଲାମାନେ ଯେ ପୃଥିବୀ ପୁରା ଗୋଲ ନୁହେଁ, ନାଇଁ, କମଳା ଲେମ୍ବୁ ପରି ଟିକେ ଚେପ୍ଟା ରହିଛି, ନାଇଁ। ଏଠି ଆମେ ଆଗରୁ ତମେ ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସରେ ପଢିଛ ଯେ ଆମେ ଦେଖୁଛେ ପୃଥିବୀ ଯୋଉ ଗୋଲାକାର, ନାଇଁ, ଏ ଗୋଲାକାରରେ ଆମେ କେମିତି ଚିହ୍ନଟ କରିବା। ଆମେ ତ ଗୋଟେ ସ୍ଥାନ ଯଦି ଦେଖିବା, ଇଏ ପୁଣି କଣ ହଉଛି, ଅକ୍ଷ ତା ଚାରିପଟେ କଣ ହଉଛି, ଏଇଟା ଘୁରୁଛି। ତ ଏଠି ଆମେ କୋଉଟା ଇଷ୍ଟ, କୋଉଟା ୱେଷ୍ଟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କେମିତି ଚିହ୍ନିବା ଗୋଟେ ସ୍ଥାନକୁ? ଏମିତି ଯେତେବେଳେ ପୃଥିବୀ ଘୁରୁଛି ତ ଆମେ ଜାଣିବା କେମିତି ଯେ ଗୋଟେ କୋଉଠି ତାର ପୂର୍ବ, ମାନେ ଆମ ଯଦି ଜଣେ ଜାଣିବାକୁ ଚାହିଁବ ଯେ ଗୋଟେ ସ୍ଥାନଟି କୋଉଠି ଅଛି, ପୂର୍ବରେ ଅଛି ନା ପଶ୍ଚିମରେ ଅଛି ନା ଉତ୍ତରରେ ଦକ୍ଷିଣ, କେମିତି ଚିହ୍ନିବ? ତ ସେଇଥିପାଇଁ କଣ କରାଯାଇଛି ନା ଆମେ ସହଜ କରିବା ପାଇଁ ଆମର ଯୋଉ ରହିଛି, ଆମେ ପୃଥିବୀକୁ କଣ କରିଛେ, ଆମର ଗୋଟେ କାଳ୍ପନିକ ରେଖା ବା ଇମାଜିନାରୀ ଲାଇନ ରହିଛି, ନାଇଁ। ଆମେ ପୃଥିବୀର ସ୍ଥାନ ଗୁଡ଼ିକୁ ଚିହ୍ନଟ କରିବା ପାଇଁ କଣ କରୁଛେ ନା କାଳ୍ପନିକ ରେଖା ଟାଣିଛେ। ଯେମିତିକି ଆମର ତମେ ମାନେ ସବୁ ବହିରେ ବି ତମର ମାନଚିତ୍ର ଅଛି ଯେ ପ୍ରଥମେ ଦେଖ, ଏଇଠି ଯୋଉ ଆମେ ଦେଖୁଛେ ପୃଥିବୀ ମାନଚିତ୍ର, ଏଇଠି ଦେଖ ପିଲାମାନେ ଆମର ରହିଛି ଗୋଟେ ଦେଖୁଛ ମାନଚିତ୍ରରେ ପ୍ରଥମେ ଦିଗ ତ ତମେ ଜାଣି ପକେଇଛ ଯେ ଏଇଟା ହଉଛି ଆମର ଇଷ୍ଟ ପାର୍ଟ, ଏଟା ୱେଷ୍ଟ ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ତ ଏଠି ଦେଖ ଏଇ ଯୋଉ ଗୋଲ, ଏଇ ଗୋଲର ଏଠି କଣ କରାଯାଇଛି, ସମାନ ଭାବରେ ଗୋଟେ ରେଖା ଟଣା ଯାଇଛି, କାଳ୍ପନିକ ରେଖା। ଦେଖ ତାକୁ ଆମେ ଇକ୍ୱେଟର ବା ମଧ୍ୟଦିନ ରେଖା ବୋଲି କହିଛୁ, 0 ଡିଗ୍ରୀ ପୁରା ଭାଗ ଗୋଲାର୍ଦ୍ଧ, ଗୋଲର ଅଧା ଗୋଲାର୍ଦ୍ଧ। ତ ଏଠି ଉପରକୁ ଯାହା ରହିଲା ଇଏ ହେଲା ଉତ୍ତର ଗୋଲାର୍ଦ୍ଧ, ତଳକୁ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏଠି ଆମେ ଯେବେ ଜାଣି ପକେଇଲା ଯେ ଏଇ ଯୋଉ ଆମ ଦେଶ ଭାରତ ଅଛି, ଭାରତ ଆମର କୋଉ ଗୋଲାର୍ଦ୍ଧରେ ଅବସ୍ଥିତ ନା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଜାଣି ପକେଇଲା ଏଇଠୁ ଯେ ଆମର ଉତ୍ତର ଗୋଲାର୍ଦ୍ଧରେ ଭାରତ ସମ୍ପୂର୍ଣ୍ଣ ରୂପେ ଅବସ୍ଥିତ ରହିଛି। ଦେଖ ପିଲାମାନେ, ଏଠି 0 ଡିଗ୍ରୀ, 0 ଡିଗ୍ରୀ ଉପରକୁ ରହିଲା ଉତ୍ତର ଗୋଲାର୍ଦ୍ଧ, ତଳକୁ ରହିଲା ଦକ୍ଷିଣ। ତ ଏଠି ଆମେ ଜାଣିଲା ଭାରତ ସମ୍ପୂର୍ଣ୍ଣ ରୂପେ ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଆମେ ଚିହ୍ନଟ କରିବା ଯେ ୟାକୁ ଚିହ୍ନିବା ପାଇଁ ଏମିତି ଉତ୍ତର ଗୋଲାର୍ଦ୍ଧ କହିଲେ ଉତ୍ତର ଗୋଲାର୍ଦ୍ଧର ଭିତରେ ଆହୁରି ଅନେକ ଦେଶ ଆସୁଛି। ଏଠି ଆମେ Iraq, Iran, Pakistan, China, Nepal, Bhutan ଅନେକ ଦେଶ ପାଇବା। ତ ପୁଣି ପୁରା ସ୍ପେସିଫିକ ଆମେ କେମିତି ଜାଣିବା ଯେ ଭାରତ କୋଉଠି ଅବସ୍ଥିତ? ତ ସେଇଥିପାଇଁ ତମେ ଆଗରୁ ବି ପଢିଛ ଅକ୍ଷାଂଶ ଏବଂ ଦ୍ରାଘିମାର ଏଠି ରୋଲ ରହିଛି, ନାଇଁ, ଅକ୍ଷାଂଶ ଆଉ ଦ୍ରାଘିମା। ତ ଅକ୍ଷାଂଶ ଓ ଦ୍ରାଘିମା ରେଖା ପ୍ରକୃତରେ ଏଇଗୁଡ଼ିକ ମଧ୍ୟ ହଉଛି ଗୋଟେ ଗୋଟେ କାଳ୍ପନିକ ରେଖା। ଦେଖ ଚିତ୍ରରେ ଏଠି ଆମେ ଏଇ ଯୋଉ ଇକ୍ୱେଟର ବା 0 ଡିଗ୍ରୀ ନେଲା, ଦେଖ, ଏଇଠି ଆମର ସେମିତି 0 ରହିଛି, 1, 2, 3, 4, 5 ଏମିତି ଆମର ଡିଗ୍ରୀ ହେଇକି ଏଠି ପୁରା ଲାଷ୍ଟ ପଏଣ୍ଟକୁ ଆସିବ ଆମର 90 ଡିଗ୍ରୀକୁ, ଯୋଉଟାକୁ ଆମେ ଏଠି ଉପରେ ଆମର ସୁମେରୁ କୁମେରୁ ବୋଲି କହୁଛେ, ନାଇଁ? ୟାକୁ ମଧ୍ୟ କଣ କରାଯାଇଛି? ଏମିତି ଭାଗ କରାଯାଇଛି, ନାଇଁ? ତ ଏଇଟା ହେଲା ଆମର ଅକ୍ଷାଂଶ ଏବଂ ଆମର ଦୀର୍ଘ ଆକାରରେ ଥିବାରୁ ଏ କୁମେରୁରୁ ସୁମେରୁ ଆସୁଥିବା ଏଇଟା ହଉଛି ଆମର ଦ୍ରାଘିମା। ତ ପିଲାମାନେ, ଅକ୍ଷାଂଶ ଦ୍ରାଘିମା ଏଇ ଜିନିଷଟା କନଫ୍ୟୁଜ ଆମେ ପ୍ରାୟ ହେଇଥାଉ ଯେ ଅକ୍ଷାଂଶ ଦ୍ରାଘିମା ଭିତରେ। କିନ୍ତୁ ତା ପାଇଁ ଗୋଟେ ଛୋଟ ମୁଁ ଗୋଟେ ଉପାୟ କହୁଛି ଯେ ଆମେ ଯୋଉ ପିଆଜ, ଅନିଅନ, ତାକୁ ଆମେ କାଟୁଛୁ, ନାଇଁ? କାଟିଲା ଗୋଲ ଗୋଲ କରିକି କାଟିଲା ଭଳିଆ ଦେଖ, ଯୋଉ ରିଙ୍ଗ ରିଙ୍ଗ ରୋଲ ରୋଲ ଆସୁଛି କି ନାଇଁ? ତ ସେଇଟା ମନେ ରଖିବ, ସେଇଟା ହଉଛି ଗୋଟେ ଅକ୍ଷାଂଶ, ନାଇଁ? ସେଇଥିରୁ ଅନିଅନରୁ ହିଁ ଏକ୍ସାମ୍ପଲରୁ ଆମେ ନେବା, ଅକ୍ଷାଂଶ ବୁଝିଯିବା। କମଳା ଲେମ୍ବୁ ଖାଉ, ତମେ କମଳା ଖାଉଛ, ଅରେଞ୍ଜରେ ଚୋପା ଛଡ଼େଇବା ପରେ ଦେଖ ସେଠି ଯୋଉ ଆମେ ତାର କେମିତି ଗୋଟେ ଗୋଟେ ସ୍ଲାଇସ୍ ଗୋଟେ ପରେ ଗୋଟେ ଏମିତି ବାହାରୁଛି। ତ ସେଇଭଳିଆ ଏଇଠି ଦେଖ, ଆମର ଏମିତି ଏଇଟା ଧରିନିଅ ଅରେଞ୍ଜ, ଏଠି କଣ ଆମର ସ୍ଲାଇସ୍ ଗୁଡାକ ବାହାରୁଛି କି ନାଇଁ, ଏମିତି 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 ହେଇକି? ତ ଏଇଭଳିଆ ଆମର କଣ ରହିଛି ଇମାଜିନାରୀ ଲାଇନ। ଏଇଠି ଦେଖ, ଏମିତି ଏପଟେ ଏପଟେ ରହିଛି, ନାଇଁ? ଠିକ ସେମିତି ଏପଟେ ମଧ୍ୟ ରହିଛି, ମାନେ ପଶ୍ଚିମ ପଟେ ପୂର୍ବ ପଟେ ମଧ୍ୟ ରହିଛି। ତ ଏମିତି ଆମେ କଣ କରିଛୁ ନା ଭାଗ କରିଦେଇଛୁ। ଆମେ ପୃଥିବୀକୁ ଆମେ ନିଜର ମାନେ କୌଣସି ସ୍ଥାନକୁ ସ୍ପେସିଫିକାଲି ଲୋକେଟ କରିବା ପାଇଁ ବା ତାର ଅବସ୍ଥିତିକୁ ଦର୍ଶାଇବା ପାଇଁ ଆମେ କଣ କରିଛୁ ନା ଗୋଟେ ଇମାଜିନାରୀ ଲାଇନ ଏଠି ଅକ୍ଷାଂଶ ଆଉ ଦ୍ରାଘିମାର ସାହାଯ୍ୟ ନେଇଛୁ। ତ ଏଠି ଆମେ ଦେଖିଲା ଭାରତ, ଭାରତ କେମିତି ଚିହ୍ନିଲା? ଏଠି ଦେଖ ପିଲାମାନେ ଯେ ଆମର ଆମେ ଉତ୍ତର ଗୋଲାର୍ଦ୍ଧ ପ୍ରଥମେ ଚିହ୍ନି ପକେଇଲା, ଯେହେତୁ ଇକ୍ୱେଟରର ଉତ୍ତରକୁ ଏହା ଅବସ୍ଥିତ। ଏବଂ ଅକ୍ଷାଂଶ କେମିତି ଚିହ୍ନିବା ନା ଏଠି ଦେଖ, ତାର ଯୋଉ ରହିଛି ପଏଣ୍ଟ ଗୁଡାକ, ତାର ଉତ୍ତରତମ ସ୍ଥାନ, ଦକ୍ଷିଣତମ ସ୍ଥାନ, ଭାରତର ପୂର୍ବ ତାର ଯୋଉ ସ୍ଥାନ ରହିଛି ଏବଂ ପଶ୍ଚିମ ଯୋଉ ଏକ୍ସଟ୍ରିମ ପଏଣ୍ଟ ଗୁଡାକ ରହିଛି। ତ ଏଇଟା ମଧ୍ୟ କଣ କରିଛେ ନା ଏଇ ଯୋଉ ଗୋଟେ ଯୋଉ ଏହାର ଆସିଥିବ କଣ ଲଙ୍ଗଟିଟ୍ୟୁଡ ବା ଆମର ଦ୍ରାଘିମା ଏମିତି ଆସିଛି ଏବଂ ଠିକ ସେମିତି ୟା ଉପରକୁ ଆମର ରହିଛି ଅକ୍ଷାଂଶ। ହେଲା, ଗୋଟେ ଅକ୍ଷାଂଶ ଡିଗ୍ରୀ ଆଉ ହେଲା ଗୋଟେ ଦ୍ରାଘିମା। ଏମିତି ଆମେ କଣ କରୁଛୁ ନା ସ୍ପେସିଫିକାଲି ଅକ୍ଷାଂଶ ଆଉ ଦ୍ରାଘିମା ସାହାଯ୍ୟରେ ଆମେ ଭାରତର ଅବସ୍ଥିତିକୁ ଜାଣୁଛେ। ତ ଏଠି ଆମେ ଦେଖିଲା ଯେ ଆମ ଭାରତ, ଆମେ ଜାଣିଲା ଯେ ଆମର ନର୍ଦର୍ନ ହେମିସ୍ଫିୟର ବା ଉତ୍ତର ଗୋଲାର୍ଦ୍ଧର ପୁଣି କୋଉ ପଟରେ? ଏପଟେ ଦେଖ, ଏଠି ମଝି ରହିଛି ମଧ୍ୟଦିନ ରେଖା, ଯୋଉଟା କି ଗ୍ରୀନୱିଚ ମଝିରେ ରହିଛି 0 ଡିଗ୍ରୀ ଇକ୍ୱେଟର। ସେ ତାର ଏପଟକୁ ପଶ୍ଚିମ ଭାଗକୁ ରହିଲା ପଶ୍ଚିମ ଦ୍ରାଘିମା ଏବଂ ପୂର୍ବ ପଟକୁ ରହିଲା ପୂର୍ବ ଦ୍ରାଘିମା। ତାହେଲେ ଭାରତ ଆମେ ଯଦି ଦେଖିବା, ତାହେଲେ ଆମର ଉତ୍ତର ଗୋଲାର୍ଦ୍ଧର ପଶ୍ଚିମ, ସରି, ପୂର୍ବ ଦ୍ରାଘିମା ହେଲା, ପୂର୍ବ ଦ୍ରାଘିମା ଭିତରେ ଆସୁଛି। ତାହେଲେ ସେଇ ଜିନିଷଟା ଆମେ ମେପରେ ବୁଝି ସାରିଲା ପରେ ଏବେ ବାକ୍ୟରେ ବୁଝିବା ଯେ ଭାରତ ଆମେ ଦେଖିଲା ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଏବଂ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏବଂ ଏଇଠି ଦେଖ, ଆମେ ଯୋଉ ପଢୁଥିଲା ଅକ୍ଷାଂଶ ଦ୍ରାଘିମା 8 ଡିଗ୍ରୀ 4 ମିନିଟ ଆମର ଉତ୍ତର ସମାକ୍ଷ ରେଖା ଏବଂ 37 ଡିଗ୍ରୀ 6 ମିନିଟ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ଏଇ ଯୋଉ ଲାଇନଟା ମୁଁ କହିଲି ଦ୍ରାଘିମା ଏବଂ ଏପଟେ ରହିଲା ତମର ଅକ୍ଷାଂଶ। ତାହେଲେ ଏଇଠି ଏଇ ଅକ୍ଷାଂଶର ଏଇ ପଏଣ୍ଟଟା ଆମେ ଆଉ ଟିକେ ଗୋଟେ ଚିତ୍ରକୁ ଯିବା। ଦେଖ, 8 ଡିଗ୍ରୀ 4 ମିନିଟ ଦେଖୁଛ, 8 ଡିଗ୍ରୀ 4 ମିନିଟରୁ ଆମର ଏଠୁ ଷ୍ଟାର୍ଟ ହେଇଛି, ଦକ୍ଷିଣ ଉତ୍ତରକୁ ଯାଇଛି ଲାଟିଟ୍ୟୁଡ ଆମର ବା ଦ୍ରାଘିମା 37 ଡିଗ୍ରୀ 6 ମିନିଟ। ଏବଂ ଠିକ ସେମିତି ପୂର୍ବ ଦ୍ରାଘିମା ଆମେ ଦେଖିବା ପଶ୍ଚିମରୁ ଦେଖ 68 ଡିଗ୍ରୀ 7 ମିନିଟ ରୁ ପୁଣି ଭାରତର 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମାକୁ ନେଇକି ଏହା ବିସ୍ତୃତ, ନାଇଁ? ଏବଂ ଯଦି ଆମେ ଦେଖିବା ଉତ୍ତରରୁ ଦକ୍ଷିଣକୁ, ପଶ୍ଚିମରୁ ପୂର୍ବକୁ, ଦେଖ ପିଲାମାନେ, ଏଠି ପ୍ରାୟତଃ ଆମର କେତେ ଡିଫରେନ୍ସ ରହୁଛି? ଏଠି 68, ଏଠି 97, ମାନେ ଆମର ରହୁଛି 30 ଡିଗ୍ରୀ, 29.29 ଡିଗ୍ରୀ କେତେ ମିନିଟ, ତ ଆପ୍ରୋକ୍ସିମେଟଲି ଆମେ ତାକୁ 30 ଡିଗ୍ରୀ। ଠିକ ସେମିତି ଦକ୍ଷିଣ ଉତ୍ତରରୁ ଆମେ ଦକ୍ଷିଣକୁ ଦେଖିବା, ଏଇ ଉତ୍ତର ଆଉ ଦକ୍ଷିଣ ଭିତରେ ସେଠି ମଧ୍ୟ ଦେଖ ଯେମିତି 37, ଏଠି 8 ଡିଗ୍ରୀ, ୟା ଭିତରେ ମଧ୍ୟ ଆପ୍ରୋକ୍ସିମେଟଲି ସେଇ ଆମର 30 ଡିଗ୍ରୀର ବ୍ୟବଧାନ ରହୁଛି। ତାହେଲେ ଏଇଟା ଆମେ ଜାଣିଲା ଆମର ଅକ୍ଷାଂଶ ଏବଂ ଦ୍ରାଘିମା ଭିତରେ ଆମ ଭାରତ ଅବସ୍ଥିତ। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆମର କର୍କଟ କ୍ରାନ୍ତି ଯୋଉଟା କି 23 ଡିଗ୍ରୀ 30 ମିନିଟ ବା 23.5 ଡିଗ୍ରୀ କଳ୍ପନା କରାଯାଇଛି। ଆମେ ଆଗରୁ ଗ୍ଲୋବରେ ବି ପଢିଛେ, ଏଠି ଯୋଉ 0 ଡିଗ୍ରୀ ରହିଲା ନାଇଁ ଇକ୍ୱେଟର, ତାପରେ ଏମିତି ଡିଗ୍ରୀ ଗଲା ପରେ ଏଠି ରହିଛି ଆମର 23.5 ଡିଗ୍ରୀ, ଯୋଉଟା କି ଆମର କର୍କଟ କ୍ରାନ୍ତି, ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ରହିଛି। ଠିକ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି ଆମର ମକର କ୍ରାନ୍ତି। ଏଟା ତମେ ସବୁ ପୂର୍ବ କ୍ଲାସ ଗୁଡାକରେ ପଢିଛ। ତାହେଲେ ଭାରତ ଦେଖ, ଏଠି ଆମେ ଦେଖିବା ଏଠି 8 ଡିଗ୍ରୀରୁ ଷ୍ଟାର୍ଟ ହେଇଛି କି ନାଇଁ? ତ ଏଠି ଆମେ ଯଦି ଦେଖିବା ଆମ ଭାରତକୁ ଠିକ ପୁରା ମଧ୍ୟବର୍ତ୍ତୀ କର୍କଟ କ୍ରାନ୍ତି କଣ କରିଛି ନା କ୍ରସ୍ କରିକି ଯାଇଛି, କର୍କଟ କ୍ରାନ୍ତି ଅତିକ୍ରମ କରି ଯାଇଛି। ଏବଂ ସେଇଥିପାଇଁ ଆମେ ଭାରତରେ ଆମର କଣ ହେଇଥାଏ ନା ଉଭୟ ଆମେ କ୍ରାନ୍ତି ଏବଂ କ୍ରାନ୍ତି ମଣ୍ଡଳର ଉପରକୁ ଆସିଲା ଉପକ୍ରାନ୍ତୀୟ, ଦୁଇ ପ୍ରକାରର ଆମେ ଜଳବାୟୁ ଅନୁଭବ କରିଥାଉ, କ୍ରାନ୍ତି ମଣ୍ଡଳୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳ। ଏବଂ ସେଇ ଯୋଉ କର୍କଟ କ୍ରାନ୍ତି, ସେ କର୍କଟ କ୍ରାନ୍ତି ଆମର କଣ ହେଇଛି ନା ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଏବଂ ତମେ ମାନେ ଜାଣିବା ପାଇଁ ଯେ କୋଉ କୋଉ ଷ୍ଟେଟ ବା କେଉଁ କେଉଁ ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତି କ୍ରସ୍ କରିଛି ନା, ଏଠି ଦେଖ ପିଲାମାନେ, ଗୁଜୁରାଟ, ରାଜସ୍ଥାନର କିଛି ଅଂଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ଏଇଭଳିଆ ଆମର ଯାଇଛି କର୍କଟ କ୍ରାନ୍ତି। ଆଠୋଟି ରାଜ୍ୟକୁ ଆମର କର୍କଟ କ୍ରାନ୍ତି କ୍ରସ୍ କରିକି ବା ଛୁଇଁକି ଯାଇଛି। ନେକ୍ସଟ, ଭାରତର ଆକାର ବିଷୟରେ ଆମେ ଜାଣିବା। ଭାରତର ଆକାର, ତାର କ୍ଷେତ୍ରଫଳ କେତେ? ଭାରତରେ ଆମର ଭାରତର କ୍ଷେତ୍ରଫଳ ରହୁଛି 3.28 ନିୟୁତ ବର୍ଗ କିଲୋମିଟର। ଏବଂ ପୃଥିବୀର ସମୁଦାୟ, ଯଦି ପୃଥିବୀକୁ ପୁରା ପୃଥିବୀକୁ ନେବା 100% ହିସାବରେ, ତାହେଲେ ପୃଥିବୀର 2.4% ହଉଛି ଆମର ଭାରତ। ଏବଂ ଭାରତର ସ୍ଥଳଭାଗର ସୀମାରେଖା 15,200 କିଲୋମିଟର ଏବଂ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ପୁଞ୍ଜକୁ ମିଶାଇକି ଉପକୂଳ ରେଖାର ଦୂରତା ରହୁଛି 7500 କିଲୋମିଟର। କ୍ଷେତ୍ରଫଳ ଏବଂ ଆକାର ଅନୁଯାୟୀ ଆମେ ଆମ ପୃଥିବୀର ବିଭିନ୍ନ ଯୋଉ ଦେଶ ଗୁଡ଼ିକ ରହିଛି ସେ ଦେଶ ଗୁଡ଼ିକ ଏବଂ ତାର କ୍ଷେତ୍ରଫଳ କେତେ ଦିଆଯାଇଛି। ଦେଶର ନାଁ ରୁଷିଆ 17.7, କାନାଡା। ଆମେ ପ୍ରଥମେ ଦେଖିନେବା ଯେ ଆମ ପୃଥିବୀର ଯୋଉ 10ଟି ବଡ ଦେଶ, ଚିତ୍ରରେ ଦେଖ ଆମର 10ଟି ବଡ ଦେଶର ନାଁ ଗୁଡ଼ିକ କଣ କଣ ନା, ପ୍ରଥମେ ରଷିଆ ଆସୁଛି, ଦୁଇରେ କାନାଡା। ଏଠି ଦେଖ ଆମେ ରଷିଆ ଦେଖ ସବୁଠି ଗ୍ରୀନ, ଏଟା ହଉଛି ରଷିଆ, ରଷିଆ ଦେଶ ଯୋଉଟା କି ସବୁଠୁ ଆୟତନ ଦୃଷ୍ଟିରୁ ଅଧିକ। ତାପରେ କାନାଡା ରହିଛି, ୟୁନାଇଟେଡ ଷ୍ଟେଟ୍ସ ରହିଛି, ଚାଇନା, ବ୍ରାଜିଲ, ଅଷ୍ଟ୍ରେଲିଆ ଏବଂ 7 ନମ୍ବରରେ ଦେଖ ଆମର ଇଣ୍ଡିଆ ରହିଛି। ତା ତଳକୁ ଆର୍ଜେଣ୍ଟିନା, କାଜାକିସ୍ତାନ ଏବଂ ସୁଦାନ, ଏଇଭଳିଆ ଦେଶ ଗୁଡ଼ିକ ରହିଛି। ତ ଆୟତନ ଅନୁସାରେ ଆମେ କ୍ଷେତ୍ରଫଳ ଗୁଡ଼ିକ ଦେଖିଯିବା। କାନାଡା 9.97, ଯୁକ୍ତରାଷ୍ଟ୍ର ଆମେରିକା 9.80 80, ଚୀନ ଆମର ଚୀନ 9.59, ବ୍ରାଜିଲ 8.54, ଅଷ୍ଟ୍ରେଲିଆ 7.68, ଭାରତ 3.28। ତ ଆମର ଯଦି ଆକାର ଅନୁସାରେ ଆମେ ଦେଖିବା ଦେଶ ଗୁଡ଼ିକ, ତାହେଲେ ରୁଷିଆ ସବୁଠୁ ହଉଛି ବଡ ଦେଶ ବା ବୃହତ୍ତମ ଦେଶ, ତା ତଳକୁ ରହିଛି କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଏବଂ ସପ୍ତମ ନମ୍ବରରେ ରହିଛି ଆମର ଭାରତ। ନେକ୍ସଟ, ଭାରତର ଆମେ ମୂଳ ଭୂଖଣ୍ଡ, ଏଇ ଯୋଉ ରହିଛି ଆମର ମୂଳ ଭୂଖଣ୍ଡ, ଏବଂ ଦୁଇଟି ଦ୍ୱୀପପୁଞ୍ଜ ଚିତ୍ରରେ ଦେଖୁଥିବ। ଏଟା ହେଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏପଟେ ରହିଛି ଲାକ୍ସା ଦ୍ୱୀପପୁଞ୍ଜ। ୟାକୁ ନେଇକି ଆମର ଭାରତ ଆମେ ଗଠିତ। ତ ଭାରତର ଆମର ଯୋଉଟା ଏକ୍ସଟ୍ରିମ ପଏଣ୍ଟ ବା ତାର ସ୍ଥାନ ରହିଛି ଯେ ଆମେ ଦେଖିବା ଆମର ଯୋଉଟା କି କାରାକୋରମ ପର୍ବତ ଶ୍ରେଣୀ ଏଠି ରହିଛି, ଇନ୍ଦିରା କୋଲ ତାକୁ କହୁଛୁ, ଲଦାଖରେ ବର୍ତ୍ତମାନ ଅବସ୍ଥିତ। ଏଇଟା ହଉଛି ଆମର ଭାରତର ଉତ୍ତରତମ ସ୍ଥାନ। ଫର୍ଷ୍ଟ ଯୋଉଠି ହେଇଛି ଉତ୍ତରତମ ସ୍ଥାନ ଆମର ହଉଛି northern most point of India. ଏଇଟା ରହିଛି ଇନ୍ଦିରା କୋଲ, ଲଦାଖରେ ଅବସ୍ଥିତ ଇନ୍ଦିରା କୋଲ। ଠିକ ସେମିତି ଦକ୍ଷିଣରେ ରହିଛି, ଦକ୍ଷିଣରେ ଶେଷ ଦକ୍ଷିଣତମ ସ୍ଥାନ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ନହେଲେ ଆମେ ଯଦି ମୂଳ, ତମକୁ ଏଠି ପ୍ରଶ୍ନ ଆସିପାରେ ଦୁଇ ପ୍ରକାର, ଯଦି ପିଲାମାନେ ପ୍ରାୟତଃ କନଫ୍ୟୁଜ ହୁଅନ୍ତି ଯେ ଆମର ଦକ୍ଷିଣତମ ସ୍ଥାନ, ଯଦି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ରହିଛି ତାହେଲେ ସେଟା ହଉଛି ଆମର କନ୍ୟାକୁମାରୀ, ତାମିଲନାଡୁ ରାଜ୍ୟରେ ଅବସ୍ଥିତ କନ୍ୟାକୁମାରୀ। ଏବଂ ଯଦି ଖାଲି ଭାରତର ଦକ୍ଷିଣତମ ସ୍ଥାନ ଯଦି କହିବା ତାହେଲେ ଦୁଇଟା ଦ୍ୱୀପପୁଞ୍ଜ ଆମ ଭାରତରେ ଇନକ୍ଲୁଡ ହଉଛି ଯେହେତୁ, ତାହେଲେ ଏଠି ଆମେ ପୁରା ଭାରତର ଯଦି ଦକ୍ଷିଣତମ ସ୍ଥାନ କହିବା, ଏଇଟା ହଉଛି ଆମର ଇନ୍ଦିରା ପଏଣ୍ଟ, ଯୋଉଟା କି ଆମର ଆଣ୍ଡାମାନ ନିକୋବରର ଲାଷ୍ଟ ପଏଣ୍ଟ ରହୁଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ରହିଛି ଯୋଉଟା କି 2004 ସୁନାମୀରେ ଜଳମଗ୍ନ ହୋଇଯାଇଥିଲା। ଏବଂ ଏଟା ଆମେ ଜାଣିଲା, ଉତ୍ତର ଜାଣିଲା, ଦକ୍ଷିଣ ଜାଣିଲା। ପୂର୍ବରେ ଠିକ ସେମିତି ପୂର୍ବର ଆମର ଯୋଉ ସ୍ଥାନ ରହିଛି ସେଟା ହଉଛି କିବିଥୁ, ଅରୁଣାଚଳ ପ୍ରଦେଶର ରହିଛି କିବିଥୁ ପୂର୍ବତମ ସ୍ଥାନ। ଏବଂ ପଶ୍ଚିମତମ ସ୍ଥାନ ହେଲା ଆମର ଗୁଜରାଟର ଗୁହାର ମୋତି, ଗୁଜରାଟ କଚ୍ଛର ଗୁହାର ମୋତି। ଏଇ ଆମର ଚାରୋଟି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ର ଆମେ ଯୋଉଟା ଆମର ଷ୍ଟାର୍ଟିଂ ବା ଏକ୍ସଟ୍ରିମ ପଏଣ୍ଟ ରହିଛି ସେଟା ଆମେ ଜାଣିଲା। ଏଟା ଏକ୍ସାମରେ ପଡିପାରେ ପିଲାମାନେ, ଆଗକୁ କମ୍ପିଟିଟିଭ ଏକ୍ସାମରେ ବି ବହୁତ ଏଭଳିଆ ପ୍ରଶ୍ନ ଆସେ ଯେ ତମେ ମାନେ ସବୁ ଜାଣିଥାଅ ଯେ ଆମର ଏକ୍ସଟ୍ରିମ ପଏଣ୍ଟ ଗୁଡାକ କୋଉ କୋଉଟା। ନେକ୍ସଟ ଆମେ ଆଲୋଚନା କରିବା ଭାରତ ପୃଥିବୀ। ତ ଭାରତ ବର୍ଷ ପୂର୍ବ ଏସିଆ ଆମେ ଦେଖିଲା, ପୂର୍ବ ଏସିଆ ପଶ୍ଚିମ ଏସିଆର ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ ରହୁଛି ଏବଂ ଏସିଆ ମହାଦେଶର ଠିକ ପୁରା ଦକ୍ଷିଣ ଅଂଶକୁ ରହୁଛି। ତ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହୋଇଛି। ଭାରତ ବର୍ଷ ଅନୁଯାୟୀ ଭାରତ ମହାସାଗର ନାମକରଣ ହେଇଛି। ଏଠି ଆମେ ଯଦି ଚିତ୍ର ଦେଖିବା ପିଲାମାନେ, ଦେଖ ଏଠି ଭାରତ ଦେଖୁଛେ, ଏଠି ଆମେ ପୂର୍ବରେ ବେ ଅଫ ବେଙ୍ଗଲ, ପଶ୍ଚିମରେ ଆରବିଆନ ସି, ତଳେ ଆମର ରହିଛି ଭାରତ ମହାସାଗର। ତ ଏଠି ଦେଖ ଯେ ଏଇ ଯୋଉ ଆମର ରହିଛି ତିନି ଦିଗକୁ ଆମର କଣ ରହିଛି, ପୂର୍ବ, ପଶ୍ଚିମ, ଦକ୍ଷିଣ, ତିନି ଦିଗକୁ ଯେହେତୁ ଆମର ଜଳଭାଗ ଦ୍ଵାରା ପରିବେଷ୍ଟିତ, ସେଥିପାଇଁ ତାକୁ ଉପଦ୍ୱୀପ କୁହାଯାଏ। ଭାରତ ଏକ ଉପଦ୍ୱୀପୀୟ ଦେଶ। ଏବଂ ଏଥିରେ କଣ ହଉଛି, ଭାରତ ମହାସାଗର କଣ ହେଇଛି ନା ଅଧିକାଂଶ ଉପକୂଳ ଆମ ଭାରତ ଅଧିକାର କରିଛି। ଦେଖ ପଶ୍ଚିମରେ, ଏଠି ପୂର୍ବରେ, ଦକ୍ଷିଣରେ। ତ ସେଇଥିପାଇଁ ଭାରତ ଯେହେତୁ ସେ ଉପକୂଳ ଅଂଶ ଅଧିକ ପରିମାଣରେ ସେ ଅଧିକାର କରିଛି, ସେଇଥିପାଇଁ ଆମର ଭାରତ ମହାସାଗର ନାମକରଣ ଭାରତ, ଏଇ ଭାରତ ଯେହେତୁ କରିଥିବାରୁ ଭାରତ ମହାସାଗରର ନାଁ ଦିଆଯାଇଛି। ନେକ୍ସଟ ଆମେ ବୁଝିବା ଯେ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆକୁ କଣ ହଉଥିଲା ନା ବାଣିଜ୍ୟ କାରବାର। ଏଠି ଆମେ ଦେଖିବା ଯେ ଏଠି ଯେ 1498 ପରେ ଭାସ୍କୋଡା ଗାମା ଯେତେବେଳେ ଆମ ଭାରତକୁ ଜଳପଥ ଆବିଷ୍କାର କଲା ପରେ ଭାରତ କଣ କରିଛି ଦେଖ, ପୂର୍ବରେ ବି ଆଉ ପଶ୍ଚିମରେ ଆମର ସେ କଣ କରିଛି, ଏଠି ୟୁରୋପୀୟ ଦେଶ ଗୁଡିକ ସହିତ ନାଇଁ, ଏପଟେ ଆମର ପଶ୍ଚିମରେ ଥିବା ଦେଶ ଗୁଡିକ ସହିତ ସେ କଣ କରିଛି, ବିଭିନ୍ନ ଜଳପଥରେ ସେ କଣ କରିଛି, ଅନେକ ଗୁଡିଏ ଦେଶ ସହିତ ତାର ବାଣିଜ୍ୟ କାରବାର ସବୁ ଆଗରୁ ବି ଚାଲି ଆସିଛି। ଯେମିତି ଆମେ ଆମର ଆଗରୁ ପଢିଛେ ଯେ ଭାରତର ମସଲା, ମସଲିନ, ଚା ଏସବୁ ରପ୍ତାନୀ କରାଯାଉଥିଲା ଏବଂ ଅନ୍ୟ ଦେଶରୁ ଆମେ ଆମଦାନୀ କରିକି ଆମର ବାଣିଜ୍ୟ କାରବାର ଚାଲିଥିଲା। ତା ସାଙ୍ଗରେ ଆମର କଣ ହେଇଥିଲା ନା ଆମେ ଅନେକ ଦେଶ ସହିତ କଣ ହେଇଛି, ସ୍ଥଳପଥର ଯେହେତୁ ସମ୍ପର୍କ ଆମେ ଦେଖିବା, ଅନେକ ଦେଶ ସହିତ ଆମ ଭାରତର ସମ୍ପର୍କ ମଧ୍ୟ ଗଢି ଉଠିଥିଲା। ସେ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳରେ ଅନେକ ଗିରିପଥ ଦେଇକି ମଧ୍ୟ ଆମର ପରିବ୍ରାଜକ ମାନେ, ପରିବ୍ରାଜକ ତମେ ସବୁ ଇତିହାସରେ ବି ପଢିଥିବ, ଫାହିୟାନ, ହୁଏନ୍ସା, ମେଘାସ୍ଥିନିସ୍, ତ ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ, ଏଇ ଯୋଉ ଗିରିପଥ ଅଛି, ସେ ଗିରିପଥ ଦେଇକି ମଧ୍ୟ ପରିବ୍ରାଜକ ମାନେ ଭାରତକୁ ଆସିଥିଲେ ଏବଂ ଆମର ଭାବର ଆଦାନ ପ୍ରଦାନ, ସଂସ୍କୃତି ପରମ୍ପରା, ଦର୍ଶନ ତତ୍ତ୍ୱର ମଧ୍ୟ ଆଦାନ ପ୍ରଦାନ, ବେପାର ବାଣିଜ୍ୟ। ତ ଏଠି ଦେଖ, ସଂସ୍କୃତି ଆମର କଳା ଭାସ୍କର୍ଯ୍ୟର, ଯେହେତୁ ସେମାନେ ଆମ ଦେଶକୁ ଆସିଲେ, ଆମ ଦେଶ ତାଙ୍କ ଦେଶରୁ ମଧ୍ୟ କଣ ଆସି କଳା ଭାସ୍କର୍ଯ୍ୟ ସବୁ ଆମ ଦେଶରେ ଆସିଛି। ଯେମିତି ଯୋଉ ଆମେ ଦେଖୁଛୁ ଟମ୍ ବା ଗମ୍ବୁଜ, ସେ ଗମ୍ବୁଜରେ ଯୋଉ ତାଜମହଲ, ଏଇ ସବୁ ଯୋଉ ରହିଛି ଭାସ୍କର୍ଯ୍ୟ କଳା, ସେ ସବୁର ଭାବର ଆଦାନ ପ୍ରଦାନ ଦ୍ଵାରା ଏସବୁ ହେଇଥିଲା ସମ୍ପର୍କ ସ୍ଥାପନ। ଠିକ ସେଇଭଳିଆ ଆମର ଆମ ଦେଶରୁ ରାମାୟଣ, ଉପନିଷଦ, ପଞ୍ଚତନ୍ତ୍ର ଏବଂ ଆମ ଭାରତର ଯୋଉ ସଂଖ୍ୟା ରହିଛି, ଦର୍ଶନ, ଏଇସବୁ ଜିନିଷ ମଧ୍ୟ ବାଣିଜ୍ୟ କାରବାର ଫଳରେ ଆମ ଦେଶରୁ ଅନ୍ୟ ଦେଶକୁ ତାହା କଣ ପ୍ରସାର ହେଇଛି, ଅନ୍ୟ ଦେଶରେ ତାହା ପ୍ରଚଳିତ ହେଉଛି। ଭାରତ ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର। ଏଠି ଆମେ ଚିତ୍ର ଦେଖିବା ଆମ ଭାରତର। ଏଠି ଦେଖ, ଏପଟେ ରହିଲା ପୂର୍ବତମ ପଏଣ୍ଟ, ଏଠି ୱେଷ୍ଟ, ନର୍ଥ, ସାଉଥ ନାଇଁ। ତ ଭାରତ ପୂର୍ବ, ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର କେତେ? ତ ପ୍ରାୟ ସମାନ। ଏଠି ଆମେ ଦେଖୁଛେ 68 degree 7 minute, 97 degree 25 east ଏବଂ ଏଠି 8 ଡିଗ୍ରୀରୁ 37 ଡିଗ୍ରୀ। ତ ପ୍ରାୟତଃ ଆମେ ଆଗରୁ ବି ଏଇଟା ଆଲୋଚନା କରିଥିଲା ଯେ ପ୍ରାୟତଃ ଏଟା 30 ଡିଗ୍ରୀର ଆମର ସମାନ ବିସ୍ତାରଟା ରହୁଛି ଏବଂ ଦୂରତ୍ୱକୁ ଯଦି କିଲୋମିଟର ପ୍ରକାଶ କଲେ ପ୍ରାୟ ଅସମାନ ହେଇଥାଏ। ପୂର୍ବ ପଶ୍ଚିମ ବିସ୍ତାର ଆମର କଣ ହଉଛି? 3000। ଏଠି ଦେଖିବା, ପୂର୍ବରୁ ପଶ୍ଚିମକୁ ଯଦି ବିସ୍ତାର ଆମେ ଦେଖିବା, ମାନେ ଆମର କିବିଠୁ ନାଇଁ, ଆମେ ତାର ପୂର୍ବତମ ସ୍ଥାନ, ପଶ୍ଚିମତମ ସ୍ଥାନ ଦେଖିଛେ। ତ ଏଠି ଆମେ ଦେଖିବା ଅରୁଣାଚଳ ପ୍ରଦେଶର କିବିଥୁରୁ ନେଇକି ଗୁଜୁରାଟର କଚ୍ଛ ଗୁହାର ମୋତି ଯାଏ, ତ ତାର ଦୂରତା ହଉଛି କେତେ ନା 3000 କିଲୋମିଟର। ଠିକ ସେମିତି ଆମେ ଦକ୍ଷିଣ ଦେଖିବା, ଆମର ଉତ୍ତରରୁ ଦକ୍ଷିଣକୁ ମଧ୍ୟ 3214 କିଲୋମିଟର ରହୁଛି। ତ ଏଇ ଯୋଉ କାରଣ କଣ ପାଇଁ ହଉଛି ନା ଦ୍ରାଘିମା ରେଖା, ଯେହେତୁ ଦ୍ରାଘିମା ରେଖା କଣ ହଉଛି, ଏଠି 0 ଡିଗ୍ରୀ ଆମେ ମାନଚିତ୍ରରେ ଦେଖିଥିଲା। ତ ଏଠି ଦ୍ରାଘିମା ରେଖା ଗୁଡିକ ସବୁ ଜାଗାରେ କଣ ହେଇଛି? ସମାନ ନାହିଁ। ତ ଅସମାନ୍ତର ହୋଇଥିବାରୁ ଦ୍ରାଘିମା ରେଖା ଗୁଡିକ, ସେଇଥିପାଇଁ ଆମର କଣ ହଉଛି ନା ଉତ୍ତର ଦକ୍ଷିଣ ବିସ୍ତାର ହଉଛି 3200 କିଲୋମିଟର। ଏବଂ ଭାରତର ପୂର୍ବ ଓ ପଶ୍ଚିମ ସ୍ଥାନ ମଧ୍ୟରେ ଏଇ ଯୋଉ ଅରୁଣାଚଳ ପ୍ରଦେଶ କହୁଛୁ ଏବଂ ଗୁଜୁରାଟ କଚ୍ଛ, ଏଇ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ଆମର ଯେହେତୁ ରହିଛି 3000 ବା 30 ଡିଗ୍ରୀର ଡିଫରେନ୍ସ ରହିଥିବାରୁ ଆମର କଣ ହେଇଥାଏ ନା ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ଯେତେବେଳେ ଯୋଉ ସମୟରେ ହଉଛି, ଠିକ ତା 2 ଘଣ୍ଟା ପରେ। କାରଣ ତମେ ଗ୍ଲୋବରେ ବି ଦେଖିବା, ଯେତେବେଳେ ଆମର ସୂର୍ଯ୍ୟ କିରଣ, ଏଠି ଧରିନିଅ ସୂର୍ଯ୍ୟ କିରଣ ଏ କଣ ହଉଛି, ଏମିତି ବୁଲୁଛି। ତ ପ୍ରଥମେ କୋଉଠି ଆସିଲା? ଅରୁଣାଚଳ ପ୍ରଦେଶ ଆସିଲା। ଅରୁଣାଚଳ ପ୍ରଦେଶ ତାପରେ ଧୀରେ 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 ସେ କଣ ଗୁଜୁରାଟ କଚ୍ଛ ବୁଲିବ ନାଇଁ। ତ ପ୍ରଥମେ ଏଠି ସୂର୍ଯ୍ୟୋଦୟ ହଉଛି, ସୂର୍ଯ୍ୟୋଦୟର ଠିକ 2 ଘଣ୍ଟା ପରେ, ସମୟ ତାକୁ ଲାଗୁଛି 2 ଘଣ୍ଟା ପରେ ଏଠି କଣ ହଉଛି ନା ସୂର୍ଯ୍ୟୋଦୟ ହଉଛି। 2 ଘଣ୍ଟା କେମିତି ଲାଗିଲା ନା ଆମେ ଦେଖ, ଆମର ଯେହେତୁ 360 ଡିଗ୍ରୀ ଗୋଲ ହିସାବରେ, ପୁଣି ଗୋଟେ ଡିଗ୍ରୀକୁ 60 ମିନିଟ ହିସାବରେ ଆମର 1 ଡିଗ୍ରୀ ଆମର କଣ ହେଇଥାଏ ନା 1 ଡିଗ୍ରୀର ବ୍ୟବଧାନ ହଉଛି 4 ମିନିଟ। 1 ଡିଗ୍ରୀର ହେଲା 4 ମିନିଟ। ତ ଏଠି ଆମେ କେତେ ଡିଗ୍ରୀର ଡିଫରେନ୍ସ ଦେଖୁଛୁ? 30 ଡିଗ୍ରୀର ଦେଖୁଛୁ। ତ 30 ଇଣ୍ଟୁ 4, 120 ମିନିଟ, ଅର୍ଥାତ୍ ଆମେ 2 ଘଣ୍ଟା, ଆମେ 2 ଘଣ୍ଟାର ଆମେ କଣ କରିଥାଉ ନା ଡିଫରେନ୍ସ ବା ବ୍ୟବଧାନ ଦେଖିଥାଉ। ତ ସେଇଥିପାଇଁ କଣ କରାଗଲା, ଯଦି ଭାରତର ଆମେ ଗୋଟେ ସମୟ ନେବା, 2 ଘଣ୍ଟା ଡିଫରେନ୍ସ ଅଛି, ଆମେ ଅକ୍ଷାଂଶ ଦ୍ରାଘିମା ଅନୁସାରେ ଯଦି ଦେଖିବା ତାହେଲେ ପ୍ରତ୍ୟେକ ସ୍ଥାନର କଣ ହେବ, ସମୟ ଅଲଗା ଅଲଗା ହେବ କି ନାହିଁ? ତ ସେଇଥିପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଟାଇମ ବା ଗୋଟିଏ ପ୍ରମାଣ ସମୟ ଜଣାଇବା ପାଇଁ କଣ କରାଗଲା ନା ପୂର୍ବରୁ ପଶ୍ଚିମ ଏଇ ଭିତରେ ଠିକ ପ୍ରାୟ ମଧ୍ୟବର୍ତ୍ତୀ କଣ କରାଯାଇଛି, ଏକ କାଳ୍ପନିକ ରେଖା, ଯୋଉଟା କି ଆମର ଦେଖ ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି 82 ଡିଗ୍ରୀ ନାଇଁ, 82 ଡିଗ୍ରୀ ଯୋଉଟା 30 ମିନିଟ, ଯୋଉଟା କି ଆମର ଭାରତୀୟ ପ୍ରମାଣ ସମୟ ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି।
ନାଇଁ? ଏବଂ ତାକୁ ଆମେ ଭାରତୀୟ ପ୍ରମାଣ ସମୟ, ମାନେ ମିର୍ଜାପୁର ଏଇଠିର ଦ୍ରାଘିମା ଅନୁସାରେ, ଏଇ ଦ୍ରାଘିମା ଅନୁସାରେ ଆମେ କଣ କରୁଛୁ? ସାରା ଭାରତର ସମୟକୁ ସୂଚଉଛୁ। ତ ଏଇଠି ଏଇ କ୍ୱେଶ୍ଚନଟା ବହୁତ ଥର ଆସିଥାଏ ଯେ କଣ ପାଇଁ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତର 2 ଘଣ୍ଟା ପରେ ଆମର ଗୁଜୁରାଟ ଦ୍ୱାରିକାରେ ହୋଇଥାଏ, 2 ଘଣ୍ଟାର ଡିଫରେନ୍ସ କଣ ପାଇଁ ହେଇଥାଏ? ତ ତାର କାରଣ ହେଲା ଏଇ ଦ୍ରାଘିମାର ଅସମାନ୍ତର ଏବଂ ଗୋଟିଏ ମିନିଟ ଯେହେତୁ ଆମର 1 ଡିଗ୍ରୀ 4 ମିନିଟ ହେଇକି ବା 30 ଡିଗ୍ରୀ ଡିଫରେନ୍ସ ଯୋଗୁଁ ଆମର 2 ଆୱାର୍ସର ଆମେ ଡିଫରେନ୍ସ ବା ବ୍ୟବଧାନ ଦେଖିବାକୁ ପାଇଥାଉ। ନେକ୍ସଟ, ଆମ ପଡୋଶୀ ଦେଶ। ଆମେ ଦେଖ, ଆମର ଭାରତର ଆମେ ଦେଖୁଛୁ ମାନଚିତ୍ର। ତାହେଲେ ଏଇଠୁ ପିଲାମାନେ ତମେ ନିଜେ ଆମେ ଜାଣି ପକେଇବା ଯେ ଆମ ଭାରତର ପଡୋଶୀ ଦେଶ ଗୁଡିକ କୋଉଟା। ଦେଖ, ନିଶ୍ଚିତ ଭାବରେ ଦେଖ, ବହିରେ ବି ଚିତ୍ର ଦିଆଯାଇଛି, ଏଠି ବି ଆମେ ଦେଖିବା ଯେ ଆମର ପଡୋଶୀ ଦେଶ ଗୁଡିକ କୋଉଠି। ଦେଖ, ଏଠି କଣ ରହିଛି। ପ୍ରଥମେ ଦିଗ ଅନୁସାରେ କହିବା, ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଏପଟେ ଏଇ ଦିଗକୁ କଣ କହିବା? ପ୍ରଥମେ ଉପରକୁ ଯିବା, ଉତ୍ତର ପୂର୍ବ ହେଲା, ଉତ୍ତର ପୂର୍ବ। ଠିକ ସେମିତି ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମରେ କଣ ରହିଲା? ପାକିସ୍ତାନ ରହିଲା, ନାଇଁ? ଏଠି ନେପାଳ। ଦେଖ, ଆମେ ଦେଶ ଦେଖିବା, ନେପାଳ ଦେଖିବା, ଭୁଟାନ, ନାଇଁ, ବାଂଲାଦେଶ, ଆମର ମିଆଁମାର ରହିଛି, ଯୋଉଟା ଆମର ସ୍ଥଳଭାଗକୁ ଟଚ୍ କରିଛି ବା ସ୍ଥଳଭାଗକୁ ଛୁଇଁଛି। ଠିକ ସେମିତି ଏଠି ପାକିସ୍ତାନ ରହିଛି। ଏଠି ଆମେ ସାମରିକ ଦୃଷ୍ଟିକୋଣରୁ ଯେହେତୁ ଭାରତ ହଉଛି ଦକ୍ଷିଣ ଏସିଆର ଏକ ମହତ୍ୱପୂର୍ଣ୍ଣ ଦେଶ, ତ ସୀମାରେଖାକୁ ସଂଲଗ୍ନ ଦେଶ କୋଉ କୋଉ, ଆମର ଯୋଉ ପଲିଟିକାଲ ବାଉଣ୍ଡ୍ରିଜ ଅଛି ତାକୁ ଟଚ୍ କରିଥିବା ଦେଶ ବା ତାକୁ ଛୁଇଁଥିବା ଦେଶ ଗୁଡିକ ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ଚିତ୍ର ମଧ୍ୟ ଆମେ ଦେଖିଲା। ଦେଖ, ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ଆମର ବାଂଲାଦେଶ, ମିଆଁମାର। ଏଠି ମିଜୋରାମ ଏଇ ଦେଖ, ଆମର ସ୍ଥଳଭାଗକୁ ଛୁଇଁଛି ମିଆଁମାର। ତାପରେ ଆମେ ଦେଖିବା ଆମର ଜଳଭାଗ ବା ଦରିଆପାରି, ମୂଳ ଭୂଖଣ୍ଡର ଦରିଆପାରିରେ ମାନେ ନିକଟତମ ଯୋଉ ରାଷ୍ଟ୍ର ସେଠି ଏଟା ହେଲା ଶ୍ରୀଲଙ୍କା। ଏପଟେ ରହିଛି ଆମର ମାଲଦ୍ୱୀପ୍ସ। ଏଠି ଆଉ ଗୋଟେ ଦେଶ ରହିଛି ମାଲଦ୍ୱୀପ୍ସ, ଯୋଉଟା କି ଆମର ଦରିଆପାରି ନିକଟତମ ହେଲା ପ୍ରଥମେ ଶ୍ରୀଲଙ୍କା, ଆଉ ଗୋଟେ ରହିଛି ଆମର ମାଲଦ୍ୱୀପ୍ସ। ଏବଂ ପକ୍ ପ୍ରଣାଳୀ ଦ୍ଵାରା କଣ ହେଇଛି ନା ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ। ଏଠି ଦେଖ, ଆମେ ମାନଚିତ୍ର ଭଲ ଭାବରେ ଦେଖିବା। ଏଇ ଯୋଉ ଭାରତ ପାକିସ୍ତାନ ଭିତରେ ଆମର ଗୋଟେ ଚ୍ୟାନେଲ ରହିଛି, ପକ୍ ପ୍ରଣାଳୀ ବା ପକ୍ ଚ୍ୟାନେଲ, ସାମୁଦ୍ରିକ ପଥ, ସଂକୀର୍ଣ୍ଣ ଜଳରାଶି, ଯାହାଦ୍ୱାରା କି କଣ ହଉଛି, ଭାରତ ଏବଂ ଶ୍ରୀଲଙ୍କା ବିଚ୍ଛିନ୍ନ କରାଯାଇଛି ପକ୍ ପ୍ରଣାଳୀ। ଏଠି କ୍ୱେଶ୍ଚନ ଆସିପାରେ ଯେ ଆମର କେଉଁ ପ୍ରଣାଳୀ ଦ୍ୱାରା ଆମର ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ? ପକ୍ ପ୍ରଣାଳୀ ଦ୍ୱାରା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଆମେ ଦେଖିବା ତାର ପଡୋଶୀ ଯଦି ଦେଶ ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ। ଯଦି ଆମେ ଆମର ଯିବା ଆଣ୍ଡାମାନ ନିକୋବର, ଏପଟେ ଆମର ରହିଛି ଦେଖ, ଏଠି ଆମର ଇଣ୍ଡୋନେସିଆ ରହିଛି, ମାଲେସିଆ ରହିଛି, ଆମର ଆଣ୍ଡାମାନ ନିକୋବର ନିକଟବର୍ତ୍ତୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟବର୍ତ୍ତୀ ଦେଶ ଗୁଡାକ। ତାହେଲେ ଆମେ ଜାଣି ପକେଇଲା ଯେ ଆମର ପଡୋଶୀ ଦେଶ ଗୁଡିକ କଣ? ସ୍ଥଳଭାଗକୁ ଛୁଇଁଥିବା ପାକିସ୍ତାନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ଏବଂ ଆମର ଜଳପଥ ଠାରୁ ବିଚ୍ଛିନ୍ନ ହୋଇଥିବା ବା ଦରିଆପାରିରୁ ଅଲଗା ଥିବା ପଡୋଶୀ ରାଷ୍ଟ୍ର ଗୁଡିକ ହେଲା, ପଡୋଶୀ ଦେଶ ଗୁଡିକ ହେଲା ଆମର ଶ୍ରୀଲଙ୍କା, ମାଲଦ୍ୱୀପ ଏବଂ ଆଣ୍ଡାମାନ ନିକଟବର୍ତ୍ତୀ ମାଲେସିଆ, ଇଣ୍ଡୋନେସିଆ। ନେକ୍ସଟ ଆମେ ଜାଣିବା ଆମ ଭାରତର ରାଜ୍ୟ ଏବଂ ରାଜଧାନୀ ବିଷୟରେ। ତ ଆମେ ଆଗରୁ ମାନେ ଜାଣିଥିଲା ଯେ ଆମର 29ଟି ରାଜ୍ୟ ଥିଲା, ବର୍ତ୍ତମାନ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। ତ 28ଟି ରାଜ୍ୟର ନାଁ ବହିରେ ମଧ୍ୟ ତୁମର ଦିଆଯାଇଛି। ଏଠି ଆମେ ପଢିବା। ପ୍ରଥମେ ଦେଖ, ଆମର ଆଲଫାବେଟିକାଲି ଆମେ ସଜେଇବା, ABCD ହିସାବରେ ଆଲଫାବେଟିକାଲି ସଜେଇବା ଏବଂ ମନେ ରଖିବା ପାଇଁ ମଧ୍ୟ 28ଟି ରାଜ୍ୟ ଆମକୁ ସହଜ ହେଇଥାଏ। ଏ ରେ ଦେଖ, ଆମେ କେମିତି ଜାଣିବା ନା ଏ ରେ ଆମର ତିନିଟା ଆସୁଛି, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ। A3 କରିଦେବା, ନାଇଁ? 28ଟି ରାଜ୍ୟ କେମିତି ମନେ ରଖିବା। ତାପରେ ବି ରେ ଆସୁଛି ଗୋଟିଏ, B1। ତାପରେ ସି ଛତିଶଗଡ଼। ଗୋଆରେ ଆସୁଛି ଦୁଇଟି, ଜି ରେ ଗୋଆ, ଗୁଜୁରାଟ, G2। Haryana, Himachal Pradesh, H2। ତ ଏଇଭଳି ଭାବରେ ଆମେ ଆଲଫାବେଟିକାଲି ବି ଆମେ ଗୋଟେ ଆମର କଣ କରିବା, ସୂତ୍ର ବା ଟ୍ରିକ୍ ଅନୁସାରେ ମଧ୍ୟ 28ଟି ରାଜ୍ୟର ନାଁକୁ ମନେ ରଖିବା। ତାହେଲେ ପରୀକ୍ଷାରେ ଆମର କଣ ପଡ଼ିଥାଏ ନା ରାଜ୍ୟ ଏବଂ ରାଜ୍ୟର ରାଜଧାନୀ, କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ରାଜଧାନୀର ନାଁ ପଡ଼ିଥାଏ। ତାହେଲେ ଜାଣିନେବା, ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜଧାନୀ କୋଉଟା ନା ଅମରାବତୀ। ଅରୁଣାଚଳ ପ୍ରଦେଶ ଇଟାନଗର। ଏଠି ଆମେ ଚିତ୍ରରେ ମଧ୍ୟ ଦେଖିବା। ଦେଖ, ଆମର ଦେଖୁଛେ ଆନ୍ଧ୍ରପ୍ରଦେଶ ଅମରାବତୀ, ଚିତ୍ରରେ ଦେଖ ଅମରାବତୀ। ଓଡ଼ିଶା ଭୁବନେଶ୍ୱର, ଝାରଖଣ୍ଡ ରାଞ୍ଚି, ୱେଷ୍ଟ ବେଙ୍ଗଲ କୋଲକାତା, ବିହାର ପାଟନା, ଉତ୍ତରପ୍ରଦେଶ ଲକ୍ଷ୍ନୌ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳା ଥିରୁବନନ୍ତପୁରମ, ତାମିଲନାଡୁ ଆମର ରହିଛି। ତାପରେ ପୁଡୁଚେରୀ, ଏଟା ଗୋଟେ ରହିଛି ଆମର କେନ୍ଦ୍ର ଶାସିତ ଅଞ୍ଚଳ, ଅଲଗା ଅଲଗା ରହିଛି ନାଇଁ। ଠିକ ସେମିତି ମିଜୋରାମ ଆଇଜଲ, ଆମେ ସବୁ ମାର୍କ କରିବା। ନାଗାଲାଣ୍ଡ କୋହିମା, ରାଜସ୍ଥାନର ଜୟପୁର, ଏଠି ମଧ୍ୟ ଦିଆଯାଇଛି ରାଜସ୍ଥାନର ଜୟପୁର, ହିମାଚଳ ପ୍ରଦେଶର ସିମଲା। ତ ଆଗରୁ ଯୋଉ ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ଥିଲା, ତାକୁ ଡିଭାଇଡ କରାଯାଇଛି ଜାମ୍ମୁ ଏଣ୍ଡ କାଶ୍ମୀର ଏବଂ ଲଦାଖ। ଲଦାଖ ଆମର ୟୁନିୟନ ଟେରିଟୋରିଜ ବା ଆମର କେନ୍ଦ୍ରଶାସିତ ଅଞ୍ଚଳ ରୂପେ ରହିଛି ଏବଂ ଜମ୍ମୁ କାଶ୍ମୀରର ରାଜଧାନୀ ଆମର ଶ୍ରୀନଗର, ଶ୍ରୀନଗର ଆମର ରହିଛି। ତାପରେ ଆମର ପଞ୍ଜାବ, ଚଣ୍ଡିଗଡ଼, ଏ ଦୁଇଟି ରାଜ୍ୟର ରାଜଧାନୀ, ପଞ୍ଜାବ ଓ ହରିୟାଣା ଏ ଦୁଇଟି ରାଜ୍ୟର ଗୋଟିଏ ସ୍ଥାନ ଚଣ୍ଡିଗଡ଼। ନେକ୍ସଟ ଆମର ଠିକ ସେମିତି ଉତ୍ତରପ୍ରଦେଶର ଲକ୍ଷ୍ନୌ, ଉତ୍ତରାଖଣ୍ଡର ଆମର ଦେହରାଦୁନ। ଆମେ ସବୁ ଗୋଟେ ଗୋଟେ ପଏଣ୍ଟ କରିବା, ଚିହ୍ନିବା ନାଇଁ। ଆମର ରହିଛି ଅରୁଣାଚଳ ପ୍ରଦେଶ ଇଟାନଗର, ନାଗାଲାଣ୍ଡ କୋହିମା, ମଣିପୁର ଦିସପୁର, ଏଠି ମିଜୋରାମ ଆଇଜଲ, ତ୍ରିପୁରା ଅଗରତାଲା ନାଇଁ, ଶିଲଂ ମେଘାଳୟ। ଏଇଭଳିଆ ଆମର 28ଟି ରାଜ୍ୟ ଏବଂ 28ଟି ରାଜ୍ୟର ରାଜଧାନୀ, ତା ସହିତ 8ଟି ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ୟୁନିୟନ ଟେରିଟୋରି ରହିଛି, ଆଣ୍ଡାମାନ ନିକୋବର ଆଇଲାଣ୍ଡ, ତା ରାଜଧାନୀ ହେଲା ପୋର୍ଟ ବ୍ଲେୟର। ଏଠି ଦେଖ ପୋର୍ଟ ବ୍ଲେୟର ଚିତ୍ରରେ, ବହିରେ ତୁମେ ନିଜେ ମାନଚିତ୍ରରେ ମଧ୍ୟ ଦେଖିପାରିବ। ଆଣ୍ଡାମାନ ନିକୋବର ଆମର ସବୁଠୁ ବଡ ଯୋଉ ରହିଛି ଦ୍ୱୀପପୁଞ୍ଜ ଆୟତନ ଦୃଷ୍ଟିରୁ, ତା ରାଜଧାନୀ ହେଲା ପୋର୍ଟ ବ୍ଲେୟର। ଚଣ୍ଡିଗଡ଼, ଦାଦରା ନଗର ହଭେଲି ଆଣ୍ଡ ଡାମନ ଆଣ୍ଡ ଡ୍ୟୁ, ଏଟା ଆଗରୁ ଅଲଗା ହେଇକି ଥିଲା, ବର୍ତ୍ତମାନ ଗୋଟିଏ କରାଯାଇଛି, ଦାଦରା ନଗର ଆଣ୍ଡ ହାଭେଲି ଆଣ୍ଡ ଡାମନ ଡ୍ୟୁ। ଏବଂ ଏଇ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ହେଲା ଡାମନ। ଦିଲ୍ଲୀର ନ୍ୟୁ ଦିଲ୍ଲୀ। ଜମ୍ମୁ ଆଣ୍ଡ କାଶ୍ମୀର, ଏ ଜମ୍ମୁ କାଶ୍ମୀର ଯୋଉ ରହିଲା ତାର ଶ୍ରୀନଗର, ଯୋଉଟା କି ସମର ଗ୍ରୀଷ୍ମ ସମୟରେ ଶ୍ରୀନଗର ଏବଂ ୱିଣ୍ଟର ଶୀତ ସମୟରେ ଆମର ଜମ୍ମୁରେ ତାର ରାଜଧାନୀ ରୂପେ ରହିଛି। ଲାକ୍ଷାଦ୍ୱୀପ କାଭାର୍ତି, ମନେ ରଖିଥାଅ, ଆମର ଏପଟେ ରହିଛି ଯୋଉ ଲାକ୍ଷାଦ୍ୱୀପ, ପଶ୍ଚିମ ଉପକୂଳରେ ଯୋଉ ରହିଛି ଲାକ୍ଷାଦ୍ୱୀପ ଆରବ ସାଗରରେ, ଏଇ ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଲା କାଭାର୍ତି। ପୁଡୁଚେରୀର ପୁଡୁଚେରୀ ଏବଂ ଆମର ଲଦାଖ, ଲଦାଖର ଏଠି ଆମେ ଦେଖିବା ଲେହ ନାଇଁ। ଏଇଭଳି 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ତାର ରାଜଧାନୀ ବିଷୟରେ ଆମେ ଜାଣିଲା। ନେକ୍ସଟ ଆମେ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ନିଶ୍ଚିତ ରୂପରେ ଯେଉଁ ପ୍ୟାଟର୍ନ ଅନୁସାରେ ପଡୁଛି, ଆମର ଗୋଟେ ଦୀର୍ଘ ଉତ୍ତରମୂଳକ ପଡୁଛି, ତମର MCQ ରହିଛି, ଭୌଗୋଳିକ କାରଣ ଦର୍ଶାଅ 2 କିମ୍ବା 3 ମାର୍କ ରହିଛି, ପାର୍ଥକ୍ୟ ଦର୍ଶାଅ। ତ କିଛିଟା ବିଷୟ ଆମେ ଆଲୋଚନା କରିବା, କିଛି ପ୍ରଶ୍ନ ନେବା ଯେ ଭାରତର ଆକାର ଓ ଅବସ୍ଥିତି ସମ୍ପର୍କରେ ବର୍ଣ୍ଣନା କର। ତ ଏଠି ଆମେ ଆଗରୁ ଚିତ୍ରରେ ଦେଖିଲା ଏବଂ ବୁଝିଲା ମଧ୍ୟ ଯେ ଭାରତ, ପ୍ରଥମ ପଏଣ୍ଟ ଆମେ କଣ ଲେଖିବା ନା ଭାରତ ଉତ୍ତର ଗୋଲାର୍ଦ୍ଧରେ, ଆମେ ଯୋଉ ଇକ୍ୱେଟର କଲା, ଉତ୍ତର ଗୋଲାର୍ଦ୍ଧରେ ଆମର ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏବଂ ଏହାର ମୂଳ ଭୂଖଣ୍ଡ କଣ କରିଛି, 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ଏବଂ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ଏବଂ କର୍କଟ କ୍ରାନ୍ତି ଭାରତର ମଧ୍ୟ ଭାଗରେ କଳ୍ପନା କରାଯାଇଛି। ଏହା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରାଯାଉଛି। ମୁଁ ଆଗରୁ ବି ଡିସ୍କସନ କଲି ଯୋଉ 8ଟା ରାଜ୍ୟ ଦେଇକି ଆମର ଯାଇଛି। ଏବଂ ଭାରତର କ୍ଷେତ୍ରଫଳ 3.28 ବର୍ଗ କିଲୋମିଟର, ଏହାର ଉତ୍ତର ଦକ୍ଷିଣ ବିସ୍ତାର 3200 ଏବଂ ପୂର୍ବ ପଶ୍ଚିମ ବିସ୍ତାର ରହୁଛି 3000। ଏହାର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ ରହୁଛି 15,200 କିଲୋମିଟର ଏବଂ ଉପକୂଳ ରେଖାର ଦୈର୍ଘ୍ୟ ଯଦି ଦେଖିବା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶେଇକି ଏଇଟା ରହୁଛି 7500 କିଲୋମିଟରରୁ ଅଧିକ। ପିଲାମାନେ, ବର୍ତ୍ତମାନ ଆମେ ଚାରୋଟି ସମ୍ଭାବ୍ୟ ଏଇ ଯୋଉ ଦିଆଯାଇଛି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛିକି ଆମେ କହିବା। ତ ଆଶା କରୁଛି ତୁମେ ସବୁ ଚେଷ୍ଟା କରିବ ଉତ୍ତର ଦେବା ପାଇଁ। ପ୍ରଥମ ପ୍ରଶ୍ନ, ଭାରତରେ କେତେ ଗୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି? ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କରିବ। ଭାରତରେ କେତେ ଗୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି? Kumjharia girls high school.
8ଟି। 8ଟି।
Very good, thank you. ଭାରତରେ 8 ଗୋଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଛି। ଆମେ ପଢିଲା ଆମର ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଡାମନ ଡିଉ, ନାଗର ହାଭେଲି ନାଇଁ, ଏଇଭଳି ଭାବରେ ଆମେ 8ଟି କେନ୍ଦ୍ର ଶାସିତ ଅଞ୍ଚଳ ପଢିଲା। 8ଟି ହଉଛି ଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ତେଲେଙ୍ଗାନାର ରାଜଧାନୀର ନାମ କଣ?
Hyderabad. Hyderabad.
Very good, thank you.
Hyderabad.
ତେଲେଙ୍ଗାନାର ରାଜଧାନୀ ହେଲା ହାଇଦ୍ରାବାଦ। ଶିଲଂ କେଉଁ ରାଜ୍ୟର ରାଜଧାନୀ?
Meghalaya. Meghalaya.
Meghalaya.
Meghalaya.
Very good, thank you. Meghalaya ଠିକ ଉତ୍ତର। ମେଘାଳୟ ହଉଛି, ମେଘାଳୟର ହଉଛି ଶିଲଂ। ଭାରତର ନିକଟତମ ଦରିଆପାରି ପଡୋଶୀ ରାଷ୍ଟ୍ରର ନାମ କଣ? ଭାରତର ଆମେ ପଡୋଶୀ ଦେଶ ଗୁଡିକ ବିଷୟରେ ପଢିଲା, ତାହେଲେ ଦରିଆ
Sri Lanka.
Sri Lanka. Very good, thank you.
Sri Lanka.
Next ପ୍ରଶ୍ନ, ପୃଥିବୀର ସର୍ବବୃହତ ଦେଶର ନାମ କଣ? ଆମେ ଯୋଉ 10ଟି ବା ଦେଖିଲା ଦେଶର ନାଁ ଆୟତନ ବା ତାର କ୍ଷେତ୍ରଫଳ ଅନୁସାରେ, ସର୍ବବୃହତ ଦେଶର ନାମ କଣ?
Russia.
Russia, very good, thank you. Russia ହଉଛି, ରୁଷିଆ। ଆଉ ଭାରତ ହଉଛି ସପ୍ତମ। ଭାରତର ସ୍ଥାନ କେତେ? ସପ୍ତମ। ନେକ୍ସଟ, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? କେଉଁ ରାଜ୍ୟ ଦେଇକି କର୍କଟ କ୍ରାନ୍ତି ଯାଇନାହିଁ?
ଆସାମ।
ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ଠିକ ଉତ୍ତର ଆମର ଆସାମ। ଆସାମ ଦେଇକି ଯାଇନି। Very good, thank you. Next question, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଆମେ ପଢିଲା ଯେ ଆମର ଭାରତର ପୂର୍ବତମ ଦ୍ରାଘିମା ରେଖା, ପଶ୍ଚିମତମ ଦ୍ରାଘିମା ରେଖା। ତ ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଟିକେ ମନେ ରଖିବାକୁ ପଡିବ ଏଠି, ପିଲାମାନେ ଟିକେ କନଫ୍ୟୁଜ ହେଉଥାଉ ଆମେ। କୁମଝରିଆ ସ୍କୁଲ, କୁମଝରିଆ ସ୍କୁଲ କହିବେ ପଶ୍ଚିମତମ। ଆମେ ଭାରତର ଯୋଉ ମାନଚିତ୍ର ଦେଖିଲା, ଏଇ ଯୋଉ ଏମିତି ଅଛି, ପଶ୍ଚିମତମ ଏଇ ଦ୍ରାଘିମା ରେଖା କେଉଁଠି? ଠିକ ଉତ୍ତର ହେଲା ଆମର 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା ରେଖା 68 ଡିଗ୍ରୀ। ଏଠି ଆମେ ପଢିଥିଲା 68 ଡିଗ୍ରୀ 7 ମିନିଟ। ଏପଟ ପୂର୍ବ, ଏଠି ଆମର ପୂର୍ବରେ ଆମର ଥିଲା କେତେ? 37 ଡିଗ୍ରୀ। ତାପରେ ଉତ୍ତରାଖଣ୍ଡ, ନେକ୍ସଟ ପ୍ରଶ୍ନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟ ଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଆମେ ଭାରତର ମାନଚିତ୍ରକୁ ଟିକେ ଆମେ ଦେଖିବା ଯେ ଆମର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମକୁ ଲାଗିକି କୋଉ ଦେଶ ରହିଛି? କେଉଁ ଦେଶ ସହିତ ସେ ପଲିଟିକାଲ ବାଉଣ୍ଡ୍ରି ବା ତାର ସ୍ଥଳଭାଗକୁ ଛୁଇଁଛି? ଏହା ଠିକ ଉତ୍ତର ହେଲା ନେପାଳ, ନେପାଳ ଦେଶ। ଆସନ୍ତା ଗ୍ରୀଷ୍ମାବକାଶରେ ଯଦି ତୁମେ କାଭାର୍ତି ଯିବାକୁ ଚାହୁଁଛ, ତାହେଲେ କେଉଁ କେନ୍ଦ୍ର ଶାସିତ ଅଞ୍ଚଳକୁ ଯିବ? କାଭାର୍ତି ଯଦି ଆମେ ଯିବା ପାଇଁ ଚାହିଁବା, ତାହେଲେ କେଉଁ କେନ୍ଦ୍ର ଶାସିତ ଅଞ୍ଚଳକୁ ଯିବା? ଅପସନ ଭିତରୁ ଦେଖ, ପୁଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମନ ଏଣ୍ଡ ଡିଉ।
କୋଉ କେନ୍ଦ୍ର ଶାସିତ ଅଞ୍ଚଳକୁ ଯିବା ଆମେ? କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ତାର ରାଜଧାନୀର ନାଁ ମନେ ରଖିବାକୁ ପଡିବ, ଆମକୁ ଜାଣିବାକୁ ପଡିବ ଯେ ଆମେ କୋଉଠିକୁ ଯିବା। ଲାକ୍ଷାଦ୍ୱୀପ। କୋଉ କେନ୍ଦ୍ର ଶାସିତ ଅଞ୍ଚଳକୁ ଯିବା? ଲାକ୍ଷାଦ୍ୱୀପ, କାରଣ ଲାକ୍ଷାଦ୍ୱୀପର ରାଜଧାନୀ ହଉଛି କାଭାର୍ତି। ନେକ୍ସଟ, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, କୋଉ ଦେଶକୁ ଛୁଁ ନାହିଁ? ଦେଖ, ଭୁଟାନ, ବାଂଲାଦେଶ, Tajikistan, Nepal.
Tajikistan.
Tajikistan, very good, Thank you.
Tajikistan.
Tajikistan ହଉଛି ଠିକ ଉତ୍ତର। ତାହେଲେ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ଆମେ ଆଲୋଚନା କରିଛେ ଯେ ଆମର ଭାରତରେ କଣ ହଉଛି ନା ଆମେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଲଭୂମି, ଘନ ଅରଣ୍ୟ, ନଦ ନଦୀ, ଉର୍ବର ସମତଳ ଭୂମି, ବିଭିନ୍ନ ପ୍ରକାର ଜୀବଜନ୍ତୁ, ବହୁତ ବିଭିନ୍ନ ପ୍ରକାର ଭାଷାଭାଷୀ, ବିଭିନ୍ନ ଧର୍ମର ଧର୍ମାବଲମ୍ବୀ ଲୋକ, ଯେହେତୁ ବହୁତ ପ୍ରକାର ବିଭିନ୍ନତା ଆମ ଭିତରେ ରହିଛି, ତ ସେଇଥିପାଇଁ ଭାରତକୁ ଗୋଟେ ଉପମହାଦେଶ, ମହାଦେଶରେ ଯେମିତି ଆମେ ଗୋଟେ ଅଲଗା ଅଲଗା ଦେଖୁଛୁ, ଏଇ ଗୋଟେ ଦେଶରେ ଆମେ ସବୁ ଭେରାଇଟିଜ ବା ସବୁ ପ୍ରକାର ପାଇଯାଉଛୁ ନାଇଁ? କଲଚର, ଆମର ପ୍ରାକୃତିକ ବୈଚିତ୍ର୍ୟ, ବିଭିନ୍ନ ପୋଷାକ, ଚାଲିଚଳନ, ଖାଦ୍ୟପେୟ, ଧର୍ମ। ତ ସେଇଥିପାଇଁ ଭାରତକୁ ଗୋଟେ ଉପମହାଦେଶର ଆଖ୍ୟା ଦିଆଯାଇଛି। ଭାରତ ହଉଛି ଗୋଟେ ସୁସଂଗଠିତ ଭୂଖଣ୍ଡ ଏବଂ ଭୌଗୋଳିକ ସ୍ୱାତନ୍ତ୍ର ଥିବାରୁ ଏହାକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ନେକ୍ସଟ, ଆମର ଏଇଭଳି ଭାରତକୁ ବୃହତ ଉପଦ୍ୱୀପ କାହିଁକି କୁହାଯାଏ ନା ଦକ୍ଷିଣ ଭାଗ ଆମେ ଦେଖୁଛୁ ଅଣଓସାରିଆ, ସମୁଦ୍ରକୁ ଲାଗିକି ରହିଛି, ତିନି ଦିଗରୁ କଣ ରହିଛି ନା ସମୁଦ୍ର ଘେରି ରହିଥିବାରୁ ତାକୁ ବୃହତ ଉପଦ୍ୱୀପ କୁହାଯାଏ। ଭାରତ ମହାସାଗର ନାମକରଣ ଠିକ ଭଳିଆ ଦେଖିବା ଯେ ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତର ଉପକୂଳ ଭଳି କଣ ହେଇଛି ଏତେ ଦୀର୍ଘ ନୁହେଁ। ଏବଂ 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ସମୟ ମଧ୍ୟାହ୍ନ ରେଖା ରୂପେ କାହିଁକି ବଛାଯାଇଛି ନା ଆମେ ଦେଖିବା ଏଇ ଯୋଉ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା ରେଖାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ଭିତରେ ଯୋଉ ରହିଛି ତାର ବ୍ୟବଧାନ କେତେ? 30 ଡିଗ୍ରୀ। ତ ସେଇଥିପାଇଁ ମଧ୍ୟବର୍ତ୍ତୀ ଆମର 82.5 ଡିଗ୍ରୀକୁ ଆମେ ଆମର ପ୍ରଧାନ ପ୍ରମାଣ ସମୟ ନେଇଛୁ। କନ୍ୟାକୁମାରୀ ଠାରେ ଦିନ ରାତିର ଅବଧିର ତାରତମ୍ୟ ପ୍ରାୟ ଅନୁଭବ ହଉନଥିବା ବେଳେ କାଶ୍ମୀର ଏହା ଅନୁଭୂତ ହୋଇଥାଏ। ଦେଖ, ଆମେ ଯଦି ଦେଖିବା ଇକ୍ୱେଟର, ଏଠି କଣ ହେଇଥାଏ? ଏଇଟା ଗୋଲ, ତ ଏଇଠି ଆମର ଯେହେତୁ ସୂର୍ଯ୍ୟଙ୍କର ଏଠି 0 ଡିଗ୍ରୀ ନା ଇକ୍ୱେଟର, ଏଠି ସୂର୍ଯ୍ୟଙ୍କର ପୁରା ତିର୍ଯକ କିରଣ ପଡୁଛି ନାଇଁ? ତ ଏଇଠି ଉତ୍ତରରୁ ଯେତେବେଳେ ଆମେ ଦକ୍ଷିଣରୁ ଉତ୍ତରକୁ ଯାଉଛୁ, ଧୀରେ ଧୀରେ କଣ ହଉଛି? ଏଇଟା କମି କମି ଯାଉଛି। ତ ସେଇଥିପାଇଁ ଅକ୍ଷାଂଶର ବିସ୍ତାର ଦିନ ରାତି ମଧ୍ୟରେ ଅବଧିକୁ କଣ କରିଥାଏ? ଏହା ପ୍ରଭାବିତ କରିଥାଏ। ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, 2 ଘଣ୍ଟାର ଡିଫରେନ୍ସ କଣ ପାଇଁ ହୋଇଥାଏ? ଏଟା ଆମେ ଆଗରୁ ବୁଝିଥିଲା ଯେ ବିସ୍ତାର ଯେହେତୁ 30 ଡିଗ୍ରୀ ରହୁଛି, 1 ଡିଗ୍ରୀର ଯେହେତୁ 4 ମିନିଟକୁ ଆମେ ନଉଛୁ, ତ ଆମର 120 ମିନିଟ ବା 2 ଘଣ୍ଟାର ଆମର ଡିଫରେନ୍ସ ରହୁଛି। ଗୃହ କାର୍ଯ୍ୟ ପିଲାମାନେ ଲେଖିନିଅ ଯେ ତୁମ ରାଜ୍ୟ ଓଡ଼ିଶାର ଅକ୍ଷାଂଶୀୟ ଓ ଦ୍ରାଘିମା ରେଖୀୟ ଆମେ ବିସ୍ତାର କେତେ ରହିଛି, ଆମେ ସେଟା ଅଙ୍କନ କରିକି ତୁମେ ତୁମର ଯୋଉ ଭୂଗୋଳ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଦେଖେଇବ। ତାହେଲେ ଆଜି ଆମେ ଭାରତର ଆକାର ଏବଂ ଅବସ୍ଥିତି ବିଷୟରେ ଆଲୋଚନା କଲା। ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ଭଲ ଭାବରେ ଉତ୍ତର ଦେଇଥିବାରୁ ପିଲାମାନଙ୍କୁ ଧନ୍ୟବାଦ।